ଜୟ ଜଗନ୍ନାଥ। ଚାଲନ୍ତୁ ଯିବା ହୁମା ମନ୍ଦିର ସମ୍ବଲପୁର। ପୂର୍ବ ଭିଡ଼ିଓରେ ଆମେ ବିମଳେଶ୍ୱର ବାବାଙ୍କୁ ଦର୍ଶନ କରିଥିଲେ। ଏବେ ନଦୀ ପାର ହୋଇ ଆମେ ଶ୍ୟାମାକାଳୀ ପୀଠ ଦର୍ଶନ କରିବା। ଚାଲନ୍ତୁ ଯିବା। ଏହି ନଦୀର ମାଛ କାଟି ପଥର ହୋଇଥିବା ନାରୀକୁ ଦର୍ଶନ କରନ୍ତୁ। ଚାଲନ୍ତୁ ଯିବା ମା ଶ୍ୟାମାକାଳୀ ପୀଠ। ମାଙ୍କର କେତେ ବଡ଼ ମୂର୍ତ୍ତି ଦେଖୁଛନ୍ତି ତ, ବିଶାଳ ମୂର୍ତ୍ତି। ମାଙ୍କର ଏହି ଶ୍ୟାମାକାଳୀ ପୀଠ ବିମଳେଶ୍ୱର ବାବା ଯୁବ ସଂଗଠନ ଦ୍ୱାରା ନିର୍ମିତ। ଚାଲନ୍ତୁ ଏବେ ଦର୍ଶନ ସାରି ଫେରିଯିବା ଡଙ୍ଗା ସାହାଯ୍ୟରେ ହୁମା ମନ୍ଦିରକୁ।